ସେଇ ଛପରି ଭଳିଆ ବଇଛି, ଦେଖା ମୋ ଦେଖା। ଦେଖିପାରୁଥିବ ଏଠି ଗୋଟେ ପାହାଡ଼ ଭଳିଆ, ଏଠି ଖାଲି ଓନ୍ଲି ମାଛ ବଜାର ଜାଗା।
ଆସ୍କା।
ହସ୍କା ନା କଣ କହିଲେ? ମୁଁ ଆସ୍କା।
ଆସ୍କା, ଆସ୍କା।
ବୁଲିବା ଟିକେ କ୍ୟାମେରାକୁ ହାଇ କହିଦେ। ଫାଇନାଲି ବର୍ତ୍ତମାନ ଦେଖିପାରୁଛୁ ଆମେ ଆସି ବାହାରି ଯାଇଛୁ। ଆମେ ବର୍ତ୍ତମାନ ଯିବୁ ଏକ ଜାଗାକୁ। ଭାଇର, ଜାଗାର ନାଁ କ'ଣ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ି ଫାଇନାଲି 2-3 ଦିନ ଭିତରେ ବୁଲିକି ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଆଉ ଗାଡ଼ି ବର୍ତ୍ତମାନ ଫାଇନାଲି ଆମେ ଆସି ତେଲ ଟାଙ୍କି ପାଖରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ତେଲ ପକେଇବୁ। ଏପଟେ ଦେଖିପାରୁଥିବେ ଆମ ଭାଇରସ ଏଇ ଛପରି ଭଳିଆ ବଇଛି, ଦେଖା ମୋ ଦେଖା। ଏପଟେ ଦେଖିପାରୁଥିବେ ଗୁଲା ଆମ ଗାଡ଼ି ଚଲାଉଛନ୍ତି। ତାପରେ ଚାଲନ୍ତୁ ଦେଖିବା ପୁଣି ଆଗରେ କ'ଣ କେମିତି ହବ ଆମେ ଦେଖିବା। ଆଉ ଇଆଡ଼ୁ ଓହ୍ଲେଇବା ଦରକାର ନାହିଁ। ଏପଟେ ଦେଖିପାରୁଥିବେ ଆମର ଆଉ ଗୋଟେ ମାଙ୍କଡ଼ ଛପରି। ଫାଇନାଲି ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ପହଞ୍ଚି ଖାଇ ପିଇ ସାରିଲୁଣି। ବର୍ତ୍ତମାନ ଖାଇ ପିଇ ସାରିକି ପିଲା ଜଣକ ଦେଖୁଥିବେ, ଏପଟେ ଗୋଟେ ପିଲା ଆମର ଦେଖୁଥିବେ, ଆଉ ଏପଟେ ଦେଖୁଥିବେ। ବର୍ତ୍ତମାନ ଆମେ ଖାଇ ପିଇ ସାରିକି ଫାଇନାଲ ଏବେ ବାହାରିବୁ। ତାପରେ ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛୁ ଆଗରେ କ'ଣ ହବ। ଆଉ ହେଲା,
ଧଳା ଗାତ ଯୋଉ ଅଛି ନା, ବ୍ଲୁ ରହିଲେ ପୁରା ଷ୍ଟେବଲାଇଜ ଅଛି। ହଲିଲେ ବି ଷ୍ଟେବଲ ନାହିଁ। ଏଟା ଭଏସ ଦେବିନି, ଏଟା ସିଷ୍ଟମ ଲଗେଇଦେବି। ଏଟା ଭଏସ ଦରକାର, ସେଠି ଭଏସ ଦେଇକି ବୁଝିପାରିଲେ।
ଦେଖିପାରୁଥିବେ ଏଠି ଗୋଟେ ପାହାଡ଼ ଭଳିଆ, ଏଠି ଖାଲି ଓନ୍ଲି ମାଛ ବଜାର। ବର୍ତ୍ତମାନ ଏଇଟା କେଉଁ ଜାଗା? କେଉଁ ଜାଗା?
Dry fish market.
Dry fish market. ଚାଲନ୍ତୁ ଦେଖିବା, ଆପଣଙ୍କ ବ୍ଲଗରେ ଆମେ ଦେଖିବୁ ଆଗରେ ଆମେ କେମିତି କ'ଣ କେଉଁଠି ଯାଉଛୁ।
Sarua, Sarua, Sarua.
ତାହେଲେ 300 କିଲୋମିଟର କ୍ରସ୍ କଲା ପରେ ଆମେ ବର୍ତ୍ତମାନ ଆସି କେଉଁଠି ଜାଗାରେ ପହଞ୍ଚୁଛନ୍ତି ମୁଁ ଜାଣିନି।
Aska.
କ'ଣ କେଉଁ ଜାଗା?
Aska.
ହସ୍କା ନା କ'ଣ କହିଲେ? ମୁଁ Aska.
Aska, Aska.
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ହଁ, ଆସ୍କା। ମୁଁ ଜାଣିନି କେଉଁ ଜାଗା। ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ଦେଖିଲା ବେଳକୁ ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆହୁରି ବର୍ତ୍ତମାନ ଅଛି 100 କେତେ କିଲୋମିଟର?
100 କିଲୋମିଟର ଆଉ।
ଆହୁରି 126 କିଲୋମିଟର। ଚାଲନ୍ତୁ ଦେଖିବା ଆଗରେ ଆମେ କେଉଁଠି ପହଞ୍ଚିଲେ ଆପଣ ପୁଣି ବ୍ଲଗ୍ରେ ଆମେ କଣ୍ଟିନ୍ୟୁ କରିବୁ।
ଏଇଟା ଦେଖିବ, welcome to Odagaon.
ଆଉ ଏପଟେ ଦେଖିପାରୁଥିବେ welcome to Odagaon. ଆଉ ଏତିକିରେ ଭିଡ଼ିଓଟି ପଜ୍ କରିଦେବା। ଦାରିଙ୍ଗବାଡ଼ିକୁ ଆଉ 68 କିଲୋମିଟର ରହିଲା। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଦାରିଙ୍ଗବାଡ଼ିରେ ପହଞ୍ଚୁଛନ୍ତି। ପୁଣି ସେଇଠି ଦାରିଙ୍ଗବାଡ଼ିରେ ପହଞ୍ଚିଲେ ଆମେ ଆପଣଙ୍କୁ କଣ୍ଟିନ୍ୟୁ କରିବୁ ବ୍ଲଗ୍। ଆଉ ଚେଷ୍ଟା କରିବୁ।
ଟୋଟାଲି କିଛି ଦେଖାଯାଉନି।
ପୁରା ବର୍ଷା ସହିତ ସମାନ ତାଳ।
ଆଉ ଏପଟେ ଘାଟି ଉପରେ ଘାଟି ଖାଲି ଆସୁଛି।
ଦେଖନ୍ତୁ କି ଘାଟି।
ଦେଖନ୍ତୁ କୋଉ ଟାଇପ୍ର ସବୁ ଘାଟି ଆଉଛି। ଆଉ ତ ଦେଖେଇ ପାରୁନି, ଭିଜିବିଲିଟି କ୍ଲିୟର ହଉନାହିଁ।
ଘାଟି ପୁରା ଏଇଠି ଚାଲିବ, ପୁରା ଘାଟି ଏଇଠି।
ମୁଁ କ'ଣ ଜାଣିନି ଘାଟି ଚାଲିବ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦାରିଙ୍ଗବାଡ଼ି ପହଞ୍ଚିଛନ୍ତି। ଦେଖିପାରୁଥିବେ ଥଣ୍ଡା କୁହୁଡ଼ି ଏତେ ଜୋର ଯେ ଆଉ କ'ଣ କହିବି। ନିଦ ବି ଏପଟେ ଲାଗିଲାଣି, 8:30 ହେଲାଣି। ଦେଖିପାରୁଥିବେ ଗୋଟେ ପିଲାଟାକୁ। ଏପଟେ ଚା ଦୋକାନ, ଚା ଟିକେ ପିଉ ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଆଜି ଫାଇନାଲି ରାତିରେ ସବୁ ହୋଟେଲରେ ରହିଲା ପରେ ଆଉ ସମସ୍ତେ ବର୍ତ୍ତମାନ ଥକିଛନ୍ତି, ମୁଁ କେବଳ ଆଗେ ଉଠି ପଡ଼ିଛି। ଦେଖିପାରୁଥିବେ ସକାଳୁ ଉଠିକି ଆଗେ ମର୍ଣ୍ଣିଂ ଭ୍ୟୁଟା ଦାରିଙ୍ଗବାଡ଼ିର କିଛି ଏହିପରି ରହିଛି।
यही नहीं, अभी और सुनिए।
ଦେଖିପାରୁଥିବେ ଏହିପରି ରହିଛି। ଚାଲନ୍ତୁ ଆଗରେ ଆମେ ବାହାରକୁ ବାହାରି ଗଲେ ଦେଖିବା କେମିତି କ'ଣ ଭିଉ ରହୁଛି।
ଦେଖିପାରୁଥିବେ ଆମେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲୁ। ଏପଟେ ସବୁ ଆମ ଟିମ୍ ମେମ୍ବର ସବୁ ରହିଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ଭ୍ୟୁ କେମିତି ସବୁ ରହିଛି, ସବୁ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଆଗକୁ ଗଲେ ଆମେ ଦେଖେଇବୁ କେମିତି କ'ଣ ଆମେ ବୁଲିବୁ। ବର୍ତ୍ତମାନ ଫାଇନାଲ୍ ଯିବୁ। କାଲିରୁ ଆସିଲୁଣି, ଯେଉଁ ଗୋଟେ ଜାଗା ବୁଲିନୁ, ଭଲ ଲାଗୁନି, ଟିକେ ବୁଲିବା। ଟିକେ କ୍ୟାମେରାକୁ ହାଇ କହିଦେ। ବର୍ତ୍ତମାନ ଭାଇରସ୍ ଚାବି ପକେଇଲେଣି। ଏପଟେ ଦେଖିପାରୁଥିବେ ଆମର ଆଉ ଗୋଟେ ପିଲା ଅଛନ୍ତି, ଛୋଟ ଛୁଆ, କୁନି ବାଳକ। କ୍ୟାମେରାକୁ ବିଦା ଦେଇ, ମାନେ ସରି, ହୋଟେଲକୁ ବିଦା ଦେଇ ଆମେ ବାହାରିଲୁ, ଆମେ ଦାରିଙ୍ଗବାଡ଼ି ଯିବାକୁ। ଦେଖିପାରୁଥିବେ ଏପଟେ ପାହାଡ଼ ଉପର ଭ୍ୟୁ ଆମେ କେମିତି ଦେଖାଉଛୁ। ବର୍ତ୍ତମାନ ଆଗକୁ ଦେଖିବା କ'ଣ ହେଉଛି। ଭାଇ ଫାଇନାଲି ବର୍ତ୍ତମାନ 3 ତାଲା କ୍ରସ୍ କରିକି ଆଇଲୁ, ଆମେ 5 ତାଲାରେ ଥିଲୁ। ଗାଇସ୍ ଫାଇନାଲ ଦେଖିପାରୁଥିବେ ବ୍ୟାଗ୍ ପତ୍ର ସବୁ ଭର୍ତ୍ତି କଲେଣି। ବର୍ତ୍ତମାନ ବାହାର ଭ୍ୟୁଟା କିଛି ଏମିତି ଅଛି। ଦେଖିଦେବା। ଗାଇସ୍ ବର୍ତ୍ତମାନ ଫାଇନାଲ କାରରେ ବସିଲୁ, ଏବେ ଯିବା। ଏପଟେ ଦେଖିପାରୁଥିବେ ଆମର ସବୁ ପିଲା ଗାଡ଼ିରେ ବସିଲେଣି। ଆମେ ବାହାରିବୁ ଆଉ କିଛି ସମୟ ଭିତରେ। ଆଉ କାଚ ଗ୍ୟାସ୍ ହେଇଛି, ରାତିରେ କାକର ପଡୁଥିଲା। ବର୍ତ୍ତମାନ ହଟ୍ ଏସି ଆମର ଲାଗିଗଲା। ଗାଇସ୍ ଦେଖିପାରୁଥିବେ ବାହାରର ଭ୍ୟୁଟା ଏମିତି ଅଛି। ତାପରେ ଆଗକୁ ଆପଣ ନେକ୍ସଟ ଦେଖିବୁ କେମିତି କ'ଣ ଆମେ ଯାଉଛୁ, କୋଉ ଜାଗା ବୁଲୁଛୁ, କ'ଣ କରୁଛୁ ଦେଖିବୁ। ଏଇଟା ଦେଖିପାରୁଥିବେ ଦାରିଙ୍ଗବାଡ଼ି ଥାନା। ସେପଟେ ସନସେଟ୍ର ଭ୍ୟୁଟା ମସ୍ତ ଲାଗୁଛି।
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଗାଇସ୍ ଦେଖିପାରୁଥିବେ ସକାଳୁ କେତେ କୁହୁଡ଼ା। ବର୍ତ୍ତମାନ ଆମେ ଯିବୁ, ଫାଷ୍ଟ ଯିବୁ କଫି ଗାର୍ଡେନ। ଏପଟେ ଆମର ଆଉ ଜଣେ ବ୍ଲଗର ଭାଇ ବ୍ଲଗିଂ ଚଲେଇଛନ୍ତି। ଦେଖିବା ଆଗରେ କଫି ଗାର୍ଡେନଟା କେମିତି ଦେଖାଯାଉଛି। ଗାଇସ୍ ଦେଖିପାରୁଥିବେ। ଆଉ ଗାଇସ୍ ଦେଖିପାରୁଥିବେ କଫି ବଗିଚା ଏପଟେ ଲେଖାଯାଇଛି, କଫି ବଗିଚା ଦାରିଙ୍ଗବାଡ଼ି। ଲାଗୁଛି ବୋଧେ ଟିକେଟ୍ କରିବାକୁ ପଡ଼ିବ। ଫାଇନାଲ ଆମେ ଓହ୍ଲେଇକି ଟିକେଟ୍ ଫିକେଟ୍ କରିବୁ। ଏପଟେ ଜଣେ ମଉସା, ଆମର ସବସ୍କ୍ରାଇବର ମଉସା ଜଣେ ଗଲେ।
ଜଲ୍ଦି ଫଟୋ, ଏଇଟା ଗୋଟେ ଫଟୋ ଉଠେଇ।
ଆଜି ଫାଇନାଲି ଓହ୍ଲେଇ ପଡ଼ିଲୁ। ଏପଟେ ଦେଖିପାରୁଥିବେ ଆପଣ ଭାଇ, ବାହାର ଭ୍ୟୁଟା କିଛି ଏମିତି ଅଛି, କିଛି ଏମିତି, କିଛି ଏମିତି, କିଛି ଏମିତି। ଏପଟେ ଆମେ ଏଣ୍ଟ୍ରି କରିବୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟେ ଫୋନ୍ରେ ଗୋଟେ ଆମର ଛପରି ଅଛନ୍ତି। ଦେଖ ହେଲା। ଆଉ ଏପଟେ ଆମ ଭାଇ ଆମର କଫି ବନଉଛନ୍ତି। ଆଜି ଫାଇନାଲ କଫି ପିଇକି ଯିମୁ ଆମେ। କ'ଣ କହିବାକୁ ଚାହୁଁଛୁ ଭିଡ଼ିଓରେ କହ। ଗୋଟେ ନୁବୁଡ଼ା ଫଟୋଗ୍ରାଫର ଭଲ ଫଟୋ ସୁଟ୍ କରୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ କଫି ଗାର୍ଡେନ ଭିତରକୁ ଆମେ ଯିବୁ। ଏଇଠି ଟିକେଟ୍ କାଉଣ୍ଟର ପାଖରେ କେହି ନାହିଁ। ସେଇ ଭାଇ ଆମକୁ କହିଲେ ଟିକେଟ୍ କାଟି ଦିଅନ୍ତୁ, ମୁଁ ସେଇ ଭାଇଙ୍କୁ ଦେଇଦେବି।
ଚେଞ୍ଜ ପଇସା ଅଛି ନା? କେତେ ଟଙ୍କା?
ଏପଟେ ଦେଖିପାରୁଥିବେ ଗାଇସ୍, ଆମ ଭାଇ ଆମ ପାଇଁ ବହୁତ କଷ୍ଟ କଲେଣି, ଟିକେଟ୍ ଫିକେଟ୍ ଚିରିକି ଦେଉଛନ୍ତି। ଇଏ ବହୁତ କଷ୍ଟ ଦେଉଛନ୍ତି।
ନମ୍ବର ରଖ
ଆପଣ କାହିଁ ମିଛରେ ଏଇ ବ୍ୟାଗଟାକୁ ଧରୁଛନ୍ତି,
977।
ମୁଁ ଜାଣିନି କି। ଫାଇନାଲି ବହୁତ ସମୟ ପରେ ଟିକେଟ୍ କାଟିବା ପରେ ଆମେ ବର୍ତ୍ତମାନ ଆସି ଏପଟେ ଭିଜିଟ୍ କରୁଛୁ ପ୍ଲେସ୍ଟା। ଦେଖିପାରୁଥିବେ ପ୍ଲେସ୍ କେମିତି ଅଛି। ପାରୁଥିବେ ଆମ ପିଲା ସବୁ ଯାଉଛନ୍ତି। ଏଇ ଗାର୍ଡେନଟା ବହୁତ ଭଲ ଲାଗୁଛି। କଫି ଲେଖା ହେଇଛି, ଆରବିକ କଫି ଲେଖା ହେଇଛି, ଦେଖିପାରୁଥିବେ
ଏଇଟା କଫି ଫଳ ନା?
କଫି। ଏଇଟା ଦେଖିପାରୁଥିବେ କଫି। ଏଇଟା ତ ମୋତେ ଲାଗୁଛି ଏଇଟା ଗୋଟେ ଫଳ ଯୋଉ ଅଛି, ଯୋଉଟା ଦେଖିଲେ ସାପ ଆସନ୍ତି, ମୋତେ ଲାଗୁଛି ସେଇ ଫଳଟା ଏଇଟା। ଏପଟେ କ୍ୟାମେରାମ୍ୟାନ୍ ଭାଇଙ୍କୁ ଦେଖିପାରୁଥିବେ ଆଣ୍ଠେଇ ପେଠେଇ ଫଟୋ ଉଠାଉଛନ୍ତି।
ଏଇଟା କଫି ଫଳ ନା?
ଦେଖିପାରୁଥିବେ ଭ୍ୟୁ ପୁରା ମସ୍ତ ଅଛି, ଟିକେ କୁହୁଡ଼ି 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 ଅଛି। ଫାଇନାଲି ଛପରି ନେବାକୁ ଛପରି ନେବି, ଦେଖିପାରୁଥିବେ ସାମ୍ନାରେ ପ୍ଲେସ୍ କିନ୍ତୁ ଭଲ ଅଛି ଗାଇଜ୍। ଆପଣ ଯଦି ଫ୍ୟାମିଲି ନେଇ ଆସୁଛନ୍ତି, ଯାହାହେଲେ ବି 2 ଦିନ ରହିବାକୁ ପଡ଼ିବ, ତାପରେ ଯାହା ଭିଜିଟ୍ କରିବେ।
ଜାଣିନି।
ଦେଖିପାରୁଥିବେ ଏଠି କଫି, ଆମେ ଆସି କଫି ଗାର୍ଡ଼େନ୍ ବୁଲୁଛୁ। ଏଠି ବହୁତ ସାରା କଫି ଅଛି, ଭ୍ୟୁ ଦେଖିପାରୁଥିବେ।
କପି ତ ଇଏ
ନା କଫି ତୋଳିଲେ ବି ତୋଳି ପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା ପୁଣି ଆଗରେ ଆମେ କେମିତି କ'ଣ ଜାଗା ଦେଖାଉଛୁ। ଯିବୁ ଏଠୁ, ଏଠି ସରିଗଲାଣି ବୁଲାବୁଲି ସରିଲା ପରେ ଆମେ ଏଠି ଘଣ୍ଟେ 2 ଘଣ୍ଟା ରହିକି ବାହାରିବୁ। ଦେଖିପାରୁଥିବେ ଖରା ଯେଉଁ ହେଉଛି ତା ଭ୍ୟୁଟା କେମିତି ରହୁଛି ଆପଣ ଦେଖିପାରୁଥିବେ। ଏଇଟା ବାହାର ଗେଟ୍, ଗେଟ୍ ବାହାରକୁ ଯିବୁ, ଭ୍ୟୁ ଖାଲି ଦେଖିଦିଅନ୍ତୁ ଆପଣ। ସେଇଟା ଗୋଟେ ଦେଖିପାରୁଥିବେ। ପୁଣି ଆସି ଆମେ ଗୋଟେ ନୂଆ ଜାଗାକୁ ପହଞ୍ଚିଲୁ, ଲେଖା ହେଇଛି ଡେଲୁରି ପିକନିକ୍। ଦେଖିପାରୁଥିବେ କୋଉ ଭଳିଆ ଜାଗା, ଆଉ ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ୟା ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ କେମିତି ହେଇଛି। ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ କେମିତି ପ୍ଲେସ୍ଟା। ବର୍ତ୍ତମାନ ମୁଁ ଦୌଡ଼ି ଦୌଡ଼ି ଆସିଛି ଏ ପ୍ଲେସ୍ଟାକୁ। ଗାଈ ପୁରା ମସ୍ତ ପ୍ଲେସ୍ଟା ଦେଖିପାରୁଥିବେ। ମୁଁ ଆପଣ ପୁରା ଆଗରେ କଣ୍ଟିନ୍ୟୁ କରୁଛି କିଭଳି ପ୍ଲେସ୍ଟା, ଗାଈ ବହୁତ ଭଲ ଲାଗୁଛି। ଆଉ କିଛି ଲୋକ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ଆଉ କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଲାଇକ୍ ବି କରୁନାହାନ୍ତି। ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ଟିକେ ଆଉ ଟିକେ ମୋଟିଭେଟ୍ ହେଇକି ଆହୁରି ଭଲ ଭଲ କଣ୍ଟେଣ୍ଟ ବି କରନ୍ତି। ଦେଖିପାରୁଥିବେ ଭାଇ ଭ୍ୟୁଜ୍, ମୋତେ ଲାଗୁଛି ମୁଁ କାଶ୍ମୀର ପଳେଇ ଆଇଛି, ଭ୍ୟୁ ଯେମିତି ହେଇଛି ଦେଖିପାରୁଥିବେ ଆପଣ ଭଲ ଭାବରେ। ଆଜ ପ୍ଲେସ୍ ଆପଣ ଦେଖିପାରୁଥିବେ କେମିତି ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିବେ।